ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏଇଠି ଗୋଟେ ପିଲାଙ୍କୁ ଦେଖ, ମାନେ ଚଉରା ମାଟି ଲଗେଇବା ତାକୁ ଭାରି କଷ୍ଟ। ତ ଜବରଦସ୍ତି ସବୁଦିନ ମୁଁ ମାନେ ଚଉରା ମାଟି ଲଗାଉଛି, ସେ କେମିତି ଦୌଡ଼ୁଛି ଦେଖନ୍ତୁ। ତା ତ ଖାଲି ଲେଟ୍ ହେଇଯାଉଛି। ଆଉ ଆଜି ବି ସେମ୍ ବାହାରିଲା ବେଳକୁ ମାନେ ବର୍ଷା ଉଠେଇଥିଲା, ଲାଗିଲା ମାନେ ବର୍ଷା ଟିକେ ଟିକେ ପକାଉଥିଲା, ତାପରେ କମିଗଲା। ସେଥିପାଇଁ କହିଲି ସ୍କୁଟିରେ ସେ ଆସିଥିଲେ ଆକ୍ଚୁଆଲି କାର୍ ବାହାର କରିବାକୁ, ମୁଁ କହିଲି ନାଇଁ, ସ୍କୁଟିରେ ପଳେଇବା। ତ ଚାଲିଲେ ଏବେ ତାକୁ ଛାଡ଼ିବା ପାଇଁ। ତ ଆଜି ସାଟର୍ଡ଼େ, ତ ସେଥିପାଇଁ ତାଙ୍କର LKG UKG ଛୁଟି ଆଉ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2। ଆଜି ତାଙ୍କର ନୋ ବୁକ୍ ଡେ, କିଛି ପଢ଼ା ନାହିଁ। ତ ସେଇଥିପାଇଁ ସବୁ କ'ଣ କ୍ରାଫ୍ଟ ଫ୍ରାଫ୍ଟ ବନେଇବେ। ଆଉ ଆମେ ଆଜି ଟିକେ ଜଲ୍ଦି ଆସିଛୁ, କାହିଁକିନା ଗ୍ଲୋଭ୍ସ ମାଗିଥିଲେ, ତ ସେଥିପାଇଁ ଗୋଟେ ପ୍ୟାରେଣ୍ଟସ୍କୁ ମୋତେ ଗ୍ଲୋଭ୍ସ ଦେବାର ଥିଲା। ତ ଆମେ ଟିକେ ଲେଟ୍ରେ ଆସୁ, ସିଏ ଆକ୍ଚୁଆଲି 42ରେ ଆସନ୍ତି, ତ ଆମେ 45 ପରେ ବାହାରୁ। ସେଥିପାଇଁ ସେ କହିଥିଲେ କି ଟିକେ ଜଲ୍ଦି ଆସିବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଜଲ୍ଦି ଆସିଛି, ନହେଲେ ଆମେ ଟିକେ ଲେଟ୍ରେ ଆସୁ। ଦେଖନ୍ତୁ, ଜଲ୍ଦି ଆସିଲେ, ହେଲେ ଖୋଲିନି ଏପର୍ଯ୍ୟନ୍ତ ଗେଟ୍, ସବୁ ବାହାରେ ଠିଆ ହେଇଛନ୍ତି। ମୋତେ ଏଇ ୱେଟ୍ କରିବାକୁ ଭଲ ଲାଗେନି ବୋଲି ମୁଁ ଆସେନି। କାମ ଅବଶ୍ୟ ସରିଯାଇଥିଲା ଜଲ୍ଦି, କାହିଁକିନା ସ୍ୱସ୍ତିକ ଏବେ ଜଲ୍ଦି ନିଜେ ଉଠି ଯାଉଛି, ତ ସେଥିପାଇଁ କାମଟା ତା'ର ଜଲ୍ଦି ସରିଯାଉଛି। ସେ ବି ମାନେ ଠିଆ ହେଇକି ବୋର୍, ଆମେ ବି ଠିଆ ହେଇକି ବୋର୍। ସେଥିପାଇଁ ମୁଁ ଟାଇମ୍ରେ ଆସିଲେ ଖୋଲା ଥିବ, ତେଣୁ ସେ ଗଲା। ଆଉ ସାଙ୍ଗେ ସାଙ୍ଗେ ଖୋଲିଦେଲେ। ଆଉ ସକାଳୁ ସକାଳୁ ମାନେ ମାଡ଼ ଖାଇକି ଆସିଛି ସ୍ୱସ୍ତିକ। ତାର ଗୋଟେ ବ୍ଲୁ କଲର୍ ବଟଲ୍ରେ, ନୂଆ ବଟଲ୍ ମୁଁ ଏବେ ଆଣିଥିଲି ତାର, ମାନେ ଏବେ ପାଣି ପୂରେଇକି ରଖିଲି, ଆସିଲା ପୂର୍ବରୁ ଫୋପାଡ଼ି ଦେଲା, ତା ଉପର କ୍ୟାପ୍ ଭାଙ୍ଗିଦେଲା। ତ ବାଧ୍ୟ ହେଇକି ପୁରୁଣା ବଟଲ୍, ତାର ଘରେ ଯେଉଁ ବଟଲ୍ ୟୁଜ୍ କରେ ସେଇ ବଟଲ୍ ଦେଲି, ଆଉ ମାଡ଼ ଗୋଟେ ଖାଇକି ଆସିଲା। କାହିଁକିନା ପିଲାମାନେ ବୁଝୁନାହାନ୍ତି ଜିନିଷର ମାନେ ମୂଲ୍ୟ କ'ଣ ବୁଝୁନାହାନ୍ତି। ତାଙ୍କୁ ଲାଗୁଛି ଗୋଟେ ପରେ ଗୋଟେ ଜିନିଷ କିଣା ହେଇକି ଦିଆ ହେଇଯାଉଛି, ତ ତେଣୁ ତାଙ୍କୁ ଜଣାପଡ଼ୁନି। ସେ ଭାବୁଛନ୍ତି ପଇସା ଗୋଟେ ଗଛ ଲାଗିଛି, ସେଥିପାଇଁ ତୋଳା ହେଇକି ଆସୁଛି ଆଉ ସେଇଠୁ ଜିନିଷ କିଣା ହେଉଛି। ମାନେ ଆମ ଟାଇମ୍ରେ ଆମେ ଗୋଟେ ଜିନିଷ ହେଲେ ଆମେ କେତେ ପୁରା ବର୍ଷ ଧରି ତାକୁ ସାଇତି ରଖୁଥିଲୁ। ଏ ମାସଟେ ବି ତା'ର ଯାଉନି। ମାନେ ଏଇ ଜୁନ୍ ମାନେ ସ୍କୁଲ ଖୋଲିଲା ତ ଜୁନ୍ ପରେ ହିଁ ସେ ନେଲା, ଆଉ ଆସିକି ଅଗଷ୍ଟ ଫାଷ୍ଟ ହେଇନି, ଫାଷ୍ଟ 2 ତାରିଖ ହେଇଛି, ଭାଙ୍ଗିକି ଥୋଇଦେଲା। ତାକୁ ମନା କରୁଛି ତ ଧରି ଖେଳିଲା, ଭାଙ୍ଗିଦେଲା। ତ ଯେହେତୁ ଏବେ କାମ ମୋର ନଥିଲା, ଛାତ ଉପରେ ପଳେଇ ଆସିଲି ଲୁଗାଗୁଡ଼ା ଶୁଖିବା ପାଇଁ। ଖରାଟା ବି ବହୁତ ଜୋର ହେଉଛି, ତ ସେଥିପାଇଁ ଶୁଖେଇଦେଲେ ଶୁଖିଯିବ ବି, ସେଥିପାଇଁ ଶୁଖେଇବାକୁ ପଳେଇ ଆସିଲି। ଭାବିଥିଲି ଆଜି ଯେହେତୁ ମୋର କିଛି ମାନେ ଏବେ ମାନେ ରୋଷେଇ ନାହିଁ, କାମ ନାହିଁ, ଛାତଟା କ୍ଲିନ୍ କରିବି ବୋଲି। ତାପରେ କହିଲି ନାହିଁ, ଆଜି ଥାଉ, ଛାତଟା ଶୁଖିଯାଉ ଭଲସେ। ଶୁଖିଗଲେ ହିଁ, ମାନେ ଶୁଖିଯାଇଛି ତଥାପି ଆଉ ଟିକେ ଭଲସେ ଶୁଖିଯାଉ, ତାପରେ ଓଳେଇ ଦେଲେ ତାକୁ ଇଏ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇ ଘାସ ଗୁଡ଼ା ସବୁ ଉପାଡ଼ିଥିଲି, ପୁଣି ଘାସ ହେଇଗଲାଣି ବହୁତ ସାରା। ଦେଖନ୍ତୁ, ଏଠି କୁଣ୍ଡ ସିଧା ପଳେଇ ଯାଉଛି କୁଣ୍ଡ ସହ। ତ ଏଇଠି ଆମେ ଯେଉଁଟା ଇଏ କରିଥିଲୁ, ଏଇଟା ଶୁଖିଯାଇଛି। ଏଇଠି ଦେଖନ୍ତୁ, ପୁରା ଶିଉଳି ଫିଉଳି ହେଇଥିଲା, ତ ଏଇଟା ଶୁଖିଯାଇଛି ଟିକେ ଖରାରେ। ତ ଏଇ ତୁଳସୀ ଗୁଡ଼ା ବୁଢ଼ା ବି ହେଇଗଲାଣି ବାବା, ସେଥିପାଇଁ କହୁଛି ସେଇଥିରୁ ଆମର ସବୁଦିନ ତୁଳସୀ ଆସୁଛି, ତ ସେଇଠୁ ତୁଳସୀ ନେଇଗଲେ ସେଇ ବସ୍ତାଟା ବି ଉପାଡ଼ି ଦିଅନ୍ତେ। ତ ଏଇଠି ଦେଖନ୍ତୁ, ଆମେ ପୁରା କାଟି କୁଟି ସବୁ ଇଏ କରିଦେଇଥିଲୁ, ସେଇଟା ବି ହେଇଯାଇଛି, ମାନେ ଫୁଲ ଗୁଡ଼ା ଫୁଟିଲାଣି। ଏ ତ ଜହ୍ନି ଆମର। ତ ଆକ୍ଚୁଆଲି ଖୋଜି ଖୋଜି ନେବାକୁ ପଡ଼ିବ, କାହିଁକିନା କେଉଁଠି ରହିଯିବ ଜଣାପଡ଼ିବନି। ଦେଖନ୍ତୁ, ଏମିତି ରହିଯାଉଛି। ତ ଆରଥରକ ବହୁତ ବୁଢ଼ା ହେଇଗଲା ଏମିତି, କାହିଁକିନା ଜଣା ପଡ଼ିଲାନି କାହା ଭିତରେ ରହିଗଲା। ଆଉ ଏ 2ରୁ 4 ଦିନ ହେଇଗଲା ପରେ ବୁଢ଼ା ହେଇଯିବ ଟିକେ, ମାନେ ଇଏ ତ ବୁଢ଼ା ହେଇଯିବ। ତ ଏଇଠି ସେଥିପାଇଁ ଦୁଇଟା ହେଇଛି, ଆଉ ସେଇଟା ମୁଁ ତୋଳିକି ନେଇଗଲି, କାହିଁକିନା ବୁଢ଼ା ହେଇକି ନଷ୍ଟ ହେଇଯିବ। ତ ଏଇଠି ଗୋଟେ ହେଇଛି। ଆଉ ଟିକେ ଯାଇ ବଡ଼ ଯାଏଁ ରଖିଥିଲେ ହେଇଥାନ୍ତା, କିନ୍ତୁ କାଳେ ବୁଢ଼ା ହେଇଯିବ, ସେଇଠୁ ଯିବ ନଷ୍ଟ ଆଉ। ତ ଏଇଟା ହେଉଛି ଆମର ଜହ୍ନି। ତ ନେଇଥିଲି ଆଗରୁ, ଆଉ ଦୁଇ ତିନିଟା ଅଛି ଘରେ। ତାପରେ କଲ୍ କଲି ମମିକୁ। ତ ଆଜି ଆକ୍ଚୁଆଲି ତ ମୁଁ ଏଇଟା ରେସିପି ତ ବନେଇନି, ବନେଇଥିଲେ ଆପଣମାନଙ୍କ ସହ ସେୟାର କରିଥାନ୍ତି। ତ ଆଜି ମୁଁ କୁନ୍ଦୁରିର ଗୋଟେ ରେସିପି ବନେଇଛି। ବାବା ଆକ୍ଚୁଆଲି କେଉଁଠୁ ଦେଖିଥିଲେ, ତ ମୁଁ ସେଇଟା ବନେଇଛି। କୁନ୍ଦୁରିକୁ ମାନେ ଗୋଲ ଗୋଲ କରି କାଟିଦେବେ, ଛୋଟ ଛୋଟ କରିକି। ଆଉ ତାପରେ ଆଳୁଟାକୁ ବି ସେଇଭଳିଆ ଛୋଟ ଛୋଟ କରି କାଟିଦେବେ। କାଟିକି ସେଥିରେ ତାକୁ ରଖିଦେବେ, ମାନେ ଟିକେ ଭାଜିଦେବେ, ତେଲ ପକାଇ, ଲୁଣ ହଳଦୀ ପକାଇ ଟିକେ ଭାଜିଦେବେ, ଟିକେ କଡ଼ା କଡ଼ା କରିକି। ତାପରେ ନେବେ କଞ୍ଚା ବାଦାମ, ଆଉ ସେଥିରେ ଟିକେ ମେଥି ଅଳ୍ପ, ଆଉ ଟିକେ ଜିରା, ଆଉ ଟିକେ ହେଲା କ'ଣ ସେଇଟା ତ କହିଲେ ଧନିଆ, ଏତିକି, ଆଉ କିଛି ଦରକାର ନାହିଁ। ବାଟିଦେବେ, ବାଟିକି ତାପରେ ଅଳ୍ପ ତେଲ ପକାଇବେ। ତେଲ ପକାଇକି ତାପରେ ଟିକେ ଜିରା ପକାଇବେ। ତାପରେ ଏଇଟା ଏଇସବୁ ମସଲା ପକାଇକିରି ତାପରେ ପକାଇବେ ସବୁ ଜିନିଷ, ମାନେ ହଳଦୀ, ଲୁଣ, କିଛି ଗୁଣ୍ଡ ମସଲା କିଛି ବି ଦେବେନି। ତାପରେ ଭଲସେ ଟିକେ କଷି ହେଇଗଲା ପରେ ଏଇ କୁନ୍ଦୁରିଟାକୁ ପକାଇଦେବେ। ଆଉ ତାପରେ ଟିକେ ଝୁକଝୁକା କରି ରଖିବେ। କୁନ୍ଦୁରିଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଟିକେ ଝୁକଝୁକା କରିବେ। ସେଇଟା ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ମମି ତାର ବସିକିରି ଖାଉଥିଲା ଆତ, ମୋତେ ଡାକୁଥିଲା, ଆସେ ଆତ ଖାଇବୁ। ମୁଁ କହିଲି, ଆଉ ତୁ ଖା। ତାପରେ ହଜବେଣ୍ଡ ମୋ ପାଇଁ ଆଣିଲେ ଦହିବରା। ଆକ୍ଚୁଆଲି ସକାଳେ ତାଙ୍କର ଜଣେ ଯେଉଁ ଭାର ଆସିଥିଲା, ଆପଣମାନେ ଦେଖିଥିଲେ, ତ ତାଙ୍କ ଘରକୁ ସବୁ ନେଇକି, ଯେହେତୁ ଭାର ଆସିଲା ତାଙ୍କ ପାଇଁ ତ ପୁଣି ନେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ସବୁ ନେଇକି ଯାଇଥିଲେ। ମଣ୍ଡା, କାକରା, ଆରିସା, ସବୁ ମିଠା ପିଠା ସବୁ ନେଇକି ଯାଇଥିଲେ। ଆଉ ମାମାଙ୍କ ପାଇଁ ବି ମଣ୍ଡା ଇଏ ଆଣିଥିଲେ, ଆଉ ମୋ ପାଇଁ କିନ୍ତୁ ଦହିବରା ଆଣିନଥିଲେ। ସେଥିପାଇଁ ତାଙ୍କ ଘରେ ଦେଇକି ଆସିସାରିଲା ପରେ ଆସିଲା ବେଳେ ବାଟରେ ମୋ ପାଇଁ ଦହିବରା ନେଇକି ଆସିଲେ। ତ ଦେଖନ୍ତୁ, ବହୁତ ଦିନ ପରେ ମିଳିଛି ଆଉ ମୁଁ ବହୁତ ଖୁସିରେ ଖାଉଛି। ଆଉ ହଜବେଣ୍ଡ କିନ୍ତୁ ସେପଟେ ଚିଡ଼ୁଛନ୍ତି, ହଁ ହଁ, ଖା ଖା। ହେଲେ ବି ଏଥିରେ 5ଟା ଦହିବରା ଥିଲା, ମୁଁ କିନ୍ତୁ ଖାଇପାରିଲିନି। ସିଏ କିଛି ଆଳୁଦମ ଖାଇଲେନି, ଖାଲି ବାଧ୍ୟ କଲି ବୋଲି ଖାଇଲେ, କାହିଁକିନା ମାମା ତ ମଣ୍ଡା ଖାଇଲେ, ମାମା ଦହିବରା ଖାଇଲେନି। ତ ସେଥିପାଇଁ ମୁଁ କହିଲି ମୁଁ 5ଟା ଦହିବରା ଖାଇପାରିବିନି। ସେଥିପାଇଁ ତାଙ୍କୁ ଜବରଦସ୍ତି 2ଟା ଦହିବରା ଦେଲି, ଆଉ ମୁଁ 3ଟା ଦହିବରା ନେଇକି ଆସିଲି। ଆଉ ମାନେ ଲେଟ୍ ହେଇଗଲାଣି, ମୋ ପୁଅକୁ ଆଣିବାକୁ ଯିବି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଖାଇଦେଉଛି, କାହିଁକିନା ମୋ ପୁଅର ପୁଣି ଲେଟ୍ ହେଇଯିବ। ଦେନ୍ ଖାଇସାରି ବାହାରିଲୁ ଆମେ ଧନୁକୁ ଆଣିବା ପାଇଁ। ଆଉ ତା ପାପା ଯିବାର ଇଏ ରିଜିନ୍ ହେଲା, ସିଏ ମାନେ ଜାଣି କହିବ କି ପାପା ଘରେ ଅଛନ୍ତି, ମୋତେ କାହିଁ ଆଣିବାକୁ ଗଲେନି। ମାନେ ଆଣିବାକୁ ତ ସେ ଯାଉନାହାନ୍ତି ଆଉ ନା, ଅଫିସ୍ ଯାଉଛନ୍ତି, ତ ସେଥିପାଇଁ ସଟରଡ଼େଟା ସିଏ ଯିବେ। ତ ଘରେ ଥାଆନ୍ତି ତ ତେଣୁ ସିଏ କହିବ କି ନହେଲେ ଖରା ହେଉଥିଲା, ମୁଁ ମନା କରୁଥିଲି ତୁମେ କାହିଁ ଯିବ, ମୁଁ ଏକୁଟିଆ ପଳେଇବି ବୋଲି। କିନ୍ତୁ ଆର ସଟରଡ଼େ ଯାଇନଥିଲେ ବୋଲି ଆସିକିରି ତ ଖୋଜିଲା, କହିଲା ବାପା ଘରେ ଅଛନ୍ତି, ମୋତେ କ'ଣ ଆଣିବାକୁ ଯାଇନାହାନ୍ତି। ତ ସେଥିପାଇଁ ମୁଁ ଏ ସଟରଡ଼େ କହିଲି ନାହିଁ, ସେ ପୁଣି କହିବ ବାପା କାହିଁ ମୋତେ ଆଣିବାକୁ ଯାଇନାହାନ୍ତି, ତେଣୁ ତୁମେ ଚାଲ। ଆଉ ଏଇ ବାଇକ୍ଟା ମୋତେ ସବୁଠୁ ବେକାର ଲାଗେ, ମୋତେ ଜମା ଏ ବାଇକ୍ରେ ବସି ହୁଏନି। ମାନେ ଏବେ ତ ଚଳିବ ବସିଗଲି, କିନ୍ତୁ ପୁଅ ଆସିଲା ବେଳେ 3 ଜଣ ବିଲକୁଲ ଜାଗା ହେଉନି, ମୋତେ ଲାଗେ ମୁଁ ତଳକୁ ଗଳି ପଡ଼ିବି ବୋଲି। କିନ୍ତୁ ମୋ ପୁଅର ଏ ବାଇକ୍ ବହୁତ ପସନ୍ଦ, ତାକୁ ବହୁତ ପସନ୍ଦ ଏ ବାଇକ୍। ତ ଏବେ ଚାଲିଲୁ ଆମେ, ତାକୁ ନେଇକି ଆସିବୁ। ଖରା ବହୁତ ଜୋରରେ ଖରା ହେଉଛି। ତ ଆସିଗଲେ ସାର୍, ନେଇକି ପଳେଇ ଆସିଲୁ। ଆଉ ତାଙ୍କର ତ କିଛି ପଢ଼ାପଢ଼ି ନଥିଲା ଆଜି, ନୋ ବୁକ୍ ଡେ ଥିଲା ଯେ। ସେଇଥିରେ ପୁଣି କ'ଣ କରିପାରିନି, ବାର୍ଡ଼ କରିପାରିନି ଯେ ମୁଁ ମାନେ ଘରକୁ ଗଲେ ଏବେ କରିବି। ତାର ସେଇଠୁ ସେମାନେ ଗେଟ୍ରୁ ବାହାରିବ, ସେଇଠୁ ସେଇ କଥା ତାର ଷ୍ଟାର୍ଟ ହେଇଯିବ। ତ ଲଞ୍ଚ କରିସାରିଲା ପରେ ଆସିଲି, ଲୁଗାପଟା ସବୁ ଭାଙ୍ଗିକିରି ଥୋଇଦେବି, କାହିଁକିନା ପୁଅର ଆଜି ଆବାକସ୍ ଅଛି, ତେଣୁ ଆବାକସ୍ରୁ ଆସିକି ପୁଣି ରାତିରେ ଆଉ ଭାଙ୍ଗି ହେବନି, ସେମିତି ହିଁ ପଡ଼ିଥିବ। ତ ସେଥିପାଇଁ ଲଞ୍ଚ କରିସାରିଲା ପରେ ପୁଅର ଡ୍ରେସ୍ ପତ୍ର ସଫା କରିକି ସଫା କରିବାକୁ ୱାସିଂ ମେସିନ୍ରେ ପକାଇଦେଲି। ତାପରେ ଆସିଲି, ଏଗୁଡ଼ା ସବୁ ଭାଙ୍ଗିକି ଥୋଇଦେବି, ତାପରେ ଯିବି ତାକୁ ଶୁଖେଇବି।
ତ ଲୁଗା ଗୁଡ଼ା ଭାଙ୍ଗିଦିଏ, ତାପରେ ଯିବି ଟିକେ ଶୋଇବି। ଅବଶ୍ୟ ଟାଇମ୍ ଆସି ହେଇଗଲାଣି 3ଟା ପାଖାପାଖି, 2:45 ପରେ ହେଲାଣି, ତେଣୁ ଆଉ ଶୋଇବି କ'ଣ। ତ ଏଇଠି ପଳେଇ ଆସିଲି ତାର ଶୁଖେଇବା ପାଇଁ ସ୍କୁଲ ୟୁନିଫର୍ମଟା। ତା ସବୁବେଳେ ମୁଁ ଆସିଲେ ସ୍କୁଲରୁ ହିଁ ତାର ସଫା କରିଦିଏ ମୁଁ ଇଏ। ଆଉ ଲୁଗାପଟା ଆମେ ତୋଳିକି ନେଇ ଆସିଲୁ, ତାର ଏ ପ୍ୟାଣ୍ଟଟା ଶୁଖିନଥିଲା, ତ ସେଥିପାଇଁ ଶୁଖେଇ ଦେଇଥିଲି। ଆଉ ତାର ସକ୍ସଟା ମୁଁ ସକ୍ସ ଆଉ ମାସ୍କଟା ଭିତରେ ଶୁଖେଇ ଦେଇଛି। କେତେ ଜୋରେ ଖରା ଦେଖନ୍ତୁ, ମାନେ ଏତେ ଜୋରେ ବର୍ଷା ଉଠେଇଥିଲା ଜୋରେ, ତ ସେଥିପାଇଁ ମୁଁ ସବୁ ଗ୍ଲାସ୍ ଫ୍ଲାସ୍ ଦେଇଥିଲି। ତାପରେ ପୁଣି ଖରା କେଡ଼େ ଜୋରେ। ତ ବାହାରିଲୁ ଆମେ ତାର ଆବାକସ୍ ପାଇଁ। ମାନେ ବର୍ଷା ହେଲା, ତାପରେ ପୁଣି ଖରା ହେଲା, ପୁଣି ତାପରେ ମାନେ ଆମେ ଶୋଇଛୁ। ତ ମାମା କହିଲେ କି ନାଇଁ, ବର୍ଷା ଟିକେ ଟିକେ ହେଉଛି ବୋଲି। ତାପରେ ସେଥିପାଇଁ ହଜବେଣ୍ଡ କହିଲେ ନାଇଁ, ମୁଁ ଛାଡ଼ିଦେବି, ଯଦି ଆସିଲା ବେଳକୁ ଜୋରେ ବର୍ଷା ପକେଇଲା ତାହେଲେ ମୁଁ ଗାଡ଼ି ନେଇକି ଆସିବି ବୋଲି, ନହେଲେ ଆମେ ହିଁ 2 ଜଣ ଆସିଥାନ୍ତୁ। କହିଲେ ହଉ, ଠିକ୍ ଅଛି। ଦେନ୍ ଆସିକି ଏଠି ପହଞ୍ଚିଛୁ ଯେ ପୁଣି ବର୍ଷା ଯେମିତି ଝିପ୍ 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 ପକେଇଲା। ତ ସେଥିପାଇଁ ହଜବେଣ୍ଡ କହିଲେ ନାଇଁ, ତୁମେ ଜଲ୍ଦି ଯାଅ, ତାର ଆଜି ବି ପେମେଣ୍ଟ କରିବାର ଥିଲା। ସେଥିପାଇଁ କହିଲେ ତୁମେ ଯାଅ, ମୁଁ ଯାଉଛି। ସେଥିପାଇଁ ଆମେ ଆଗୁଆ ପଳେଇ ଆସିଲୁ। ମାନେ ମୋ ପୁଅ 3:30ରୁ କହିଲାଣି ମୁଁ ଯିବି ବୋଲି, କାହିଁକିନା ଏଇଠି ଆସିଲେ ସେ ମାଛମାନଙ୍କୁ ଦେଖିବ ବୋଲି। ତାପରେ ଆମେ ଟିକେ ଗଲୁ ବାହାରେ, ବାହାରେ ଆମେ ଚାରିଜଣ ଯାଇକି ଏଇଠି କିଣା ହେଲା ଜିଲାପି, ଆଉ ସେଠି ଫଟୋ ଉଠା ହେଲା। ଇଏ କହିଲେ ମୁଁ ଜମା ଖାଇବିନି, ମୋ ପାଟି ଖରାପ ହେଇଯିବ। ଆଙ୍କର ବହୁତ ମିଠା ପସନ୍ଦ ଶିଲାଙ୍କର, ତ ଶିଲା ଖାଇଲେ। ଆଉ ସିନୁକୁ ବି ପସନ୍ଦ, ସିନୁ ବି ଖାଇଲେ। ନା, ଶୋଇନି। ତ ଏଇଠି ଆମେ ଚାଲିଲୁ ବସିକି, ଏଇଠି ଆମର ଖଟି ଚାଲିଥିଲା। ତ ଇଏ ତାଙ୍କର ବସିକିରି ଫଟୋ ଉଠାଉଥିଲେ। ତାଙ୍କ ନାଁ ହେଉଛି ଶୁଭଶ୍ରୀ। ତ ଶିଲା ଏଇଠି ଆଉଥିଲେ, ସେଥିପାଇଁ ମୁଁ ତାଙ୍କର ଲଟକ ମଟକ ଚାଲିର ଭିଡ଼ିଓ କରିଥିଲି। ଆଉ କ୍ଲାସ୍ ସରିଗଲା ପରେ ସ୍ୱସ୍ତିକର କାମ ହେଲା ଏଇ ମାଛମାନଙ୍କ ସହିତ ଖେଳିବା। ତ ଦେଖନ୍ତୁ ସେ କ'ଣ ହେଉଛି। ସବୁଦିନ ଆପଣ ଦେଖୁଥିବେ, ଯେଉଁଦିନ ତାର ଆବାକସ୍ ଥିବ, ମାନେ ଖାଲି କହିବ ବାପାଙ୍କୁ କହିବ ଏବେ ଆସିବେନି, ବାପାଙ୍କୁ କହିବ ଆଉ ଟିକେ ଲେଟ୍ କରି ଆସିବେ ତ, 30 ମିନିଟ୍ ଲେଟ୍ କରି ଆସିବେ ତ। ତା ବାପା କିନ୍ତୁ ଅଲରେଡ଼ି ଆସି ପହଞ୍ଚିଗଲେଣି। ମୁଁ ତାଙ୍କୁ ଫୋନ୍ କରିଥିଲି, ତ କହିଲେ କି ମୁଁ ତଳେ ଅଛି ବୋଲି। କିନ୍ତୁ ଇଏ ପିଲା ଯିବାକୁ ନାଁ ଧରୁନି, କହୁଛି ରୁହନ୍ତୁ, ମୁଁ ରୁହ ଟିକେ ମାମା, ମୁଁ ଆଉ ଟିକେ ଖେଳିଦିଏ, ଆଉ ଟିକେ ଖେଳିଦିଏ। ତ ମୁଁ ଯେମିତି କହିଲି ପଳେଇ ବୋଲି, ତାପରେ ଦେନ୍ ଆସିଲା। ତ ଚାଲିଲୁ ଏବେ ଘରକୁ। ମନ୍ଦିର। ତେବେ ଚାଲନ୍ତୁ ଯିବା ଘରକୁ। ତାପରେ ପଳେଇ ଆସିଲୁ ଘରକୁ। ତ ଏଇଟା ଦେଖନ୍ତୁ କି ବର୍ଷା, ତ ବହୁତ ଜୋରେ ବର୍ଷା ମାନେ ହେଉଛି, ମାନେ ଷ୍ଟାର୍ଟ ହେଇଗଲାଣି 9:30 ବେଳୁ ହେଇଗଲାଣି। ଆସିକି ଏବେ ଟାଇମ୍ ହେଲାଣି 11:30, 11ଟା 5-10 ଖଣ୍ଡେ ହେବ। ମୁଁ ଚାଲିଲି ଶୋଇ, ଏବେ 11ଟା 10। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, love you all.